ତ ସର୍ବେ ପ୍ରଥମେ ମୁଁ ସେଇମାନଙ୍କ ପାଇଁ ତାଳି ମାରୁଛି ଯେଉଁମାନେ ନରେନ୍ଦ୍ର ମୋଦି ବା ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ। ସେମାନେ ଏହା ହିଁ ଭାବି ଭୋଟ ଦେଇଥିଲେ, ଭାରତରେ ଯେଉଁମାନେ କ୍ରିମିନାଲ ପଲିଟିସିଆନ୍ ଅଛନ୍ତି ସେମାନଙ୍କୁ ଦୂର କରାଇବେ, ତା ସହିତ ଭାରତର ବିକାଶ ହେବ ଆଉ କରପ୍ସନ୍ ଦୂର ହେବ। ତ ଏହା ଭାବି ସେମାନେ ଭୋଟ ଦେଇଥିଲେ। କିନ୍ତୁ ଏବେ ଆପଣ ଦେଖୁଛନ୍ତି ଏବେ କ'ଣ ହେଉଛି। ତ ସେଇମାନଙ୍କ ପାଇଁ ମୁଁ ଆଉ ଥରେ ତାଳି ମାରୁଛି। ଏବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଯୋଗୀ ଆଦିତ୍ୟନାଥ ୟୁପିର CM ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି। ତ ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବହୁତ ଦିନ ହେବ ସୋସିଆଲ ମିଡ଼ିଆରେ ଦେଖି ଚାଲିଛି, ଏମିତି ବିଜେପି କଲା, ହିନ୍ଦୁ ମୁସଲିମ, ରାମ ମନ୍ଦିର, ଏମିତି ବହୁତ କଥାକୁ ନେଇ ଇସ୍ୟୁ, ପଲିଟିକାଲ ଇସ୍ୟୁ ଚାଲିଛି। ତ ଏସବୁ କଥା ଠିକ୍ ନୁହଁ। ଯାହା ସତ୍ୟ ଲୋକମାନଙ୍କ ସାମ୍ନାକୁ ଆଣନ୍ତୁ ଆଉ ଯେଉଁଟା ମିଛ ସେଟାକୁ ବି ସାମ୍ନାକୁ ଆଣନ୍ତୁ। ଏମିତି ନାଁରେ ହିନ୍ଦୁ ମୁସଲିମ କହି ଲୋକଙ୍କ ସହିତ ଝଗଡ଼ା କରିବା, ଆଗକୁ ଏମିତି କଥା ବଢ଼େଇବା, ଏସବୁ ଠିକ୍ ନୁହଁ। ତ ଆପଣ ରିଏଲିଟି ଅଫ୍ ଯୋଗୀ ଆଦିତ୍ୟନାଥ ମୋର ଟପିକ୍ ହେଉଛି। ତ ଆପଣ ଏଇ ଯୋଗୀ ଆଦିତ୍ୟନାଥ ବିଷୟରେ ଫାଷ୍ଟ ଜାଣନ୍ତୁ ଆଉ ଭାରତରେ କ'ଣ ବିକାଶ ହେଉଛି, ଆମର ମୋଦି ଯିଏ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି ସେ ଆପଣଙ୍କୁ କେତେ ସତ କହୁଛନ୍ତି। ତ ଆପଣ ରିଏଲିଟି ଜାଣନ୍ତୁ, ତାପରେ କହିବେ। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ମୋଦି ଭକ୍ତ ଅଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଦେହକୁ ନେବେନି। ଯାହା ରିଏଲିଟି ମୁଁ ଇଣ୍ଟରନେଟ୍ରୁ ସର୍ଚ୍ଚ କରି ଆପଣ ସାମ୍ନାକୁ ଆଣିଲି, ତାପରେ ମୁଁ ଏ ଭିଡ଼ିଓ ସୁଟ୍ କଲି ଆଉ ଆପଣଙ୍କ ସାମ୍ନାରେ ମୁଁ କହିଲି। ତ ଆପଣ ଦେହକୁ ନେବେ ନାହିଁ। ମୁଁ କୌଣସି ପଲିଟିସିଆନ୍ ନୁହଁ କି କୌଣସି ଦଳର ନୁହଁ। ଯାହା ରିଅଲିଟି ଆପଣ ସାମ୍ନାକୁ ଆଣିଲି, ସେ ବିଜେଡ଼ି ହେଉ ବା କଂଗ୍ରେସ ହେଉ ବା ବିଜେପି ହେଉ, ଯାହା ବି ହେଉ, କିନ୍ତୁ ଆପଣଙ୍କୁ ଯେଉଁ ଡେଭଲପ୍ ନାଁରେ, କରପ୍ସନ୍ ନାଁରେ ଆପଣଙ୍କୁ ଯେଉଁ ସୋସିଆଲ ମିଡ଼ିଆରେ ଯାହା ଚାଲିଛି ଆପଣ ବୁଝିପାରୁନାହାନ୍ତି। ସବୁ ଭକ୍ତ ଗୋଟେ ଗୋଟେ ହେଇଯାଇଛନ୍ତି। ଭକ୍ତ ହୁଅ, କିନ୍ତୁ ଭକ୍ତ ହେବା ପୂର୍ବରୁ ନିଜକୁ ଦେଖ, ଭାରତରେ କ'ଣ ଚାଲିଛି, କ'ଣ ହେଉଛି, ଆପଣଙ୍କୁ କେମିତି ମିଛ କଥା କହି ଆଗକୁ ନିଆଯାଉଛି। ତ ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ। ତାପରେ ମୁଁ ଏବେ କହୁଛି, ଫାଷ୍ଟ 2014ରେ ନରେନ୍ଦ୍ର ମୋଦି ଗୋଟେ ଭାଷଣରେ କ'ଣ କହିଥିଲେ, ଫାଷ୍ଟ ଚାଲନ୍ତୁ ସେ ଭିଡ଼ିଓ ଉପରେ ନଜର ପକାଇବା।
पार्लियामेंट में चुन करके आए हैं, उनके जितने भी पेंडिंग केसेस होंगे, जितने भी आपराधिक मामले होंगे, उन सारे के सारे मामलों के लिए अलग कोर्ट की रचनाएं की जाएगी। सुप्रीम कोर्ट की निगरानी में सारा काम चलाया जाएगा और एक साल के भीतर भीतर दूध का दूध पानी का पानी हो जाए। जो अपराधी हैं लेकिन राजनीति में आगे बढ़ चुके हैं वो जेल जाएं, एक शुद्धि की शुरुआत हो जाए।
ବାह ବାह ନରେନ୍ଦ୍ର ମୋଦି, ତ ଆପଣଙ୍କୁ ଟିକେ ଲାଜ ଲାଗିବା ଦରକାର। ତ ଆପଣ ଜନତାଙ୍କ ସାମ୍ନାରେ କେତେ ମିଛ କଥା କହିପାରୁଛନ୍ତି, ଇଏ ହେଉଛି ଆପଣଙ୍କ ରିଆଲିଟି। ମୁଁ ଆଉ ୟାଠୁ ଆଉ ବେଶୀ କହିବିନି। ଆପଣ ଯେଉଁ କହିଲେ ଦୁଧ କା ଦୁଧ ପାନି କା ପାନି, ଯେଉଁ ଇଏ ହେଉଛି ଆପଣଙ୍କ ଶୁଦ୍ଧି। ବାহ, ଏମିତି ଜନତାଙ୍କ ସାମ୍ନାରେ ମିଛ କହିବା ଠାରୁ ଟିକେ ଆପଣଙ୍କ ରିଅଲିଟି କୁହନ୍ତୁ। ଏହା ଆପଣଙ୍କ ସାମ୍ନାରେ ମିଛ କହିବା କେତେ ବଡ଼ କେତେ କେତେ କୋଟି ଲୋକ ଅଛନ୍ତି ସେମାନଙ୍କ ସାମ୍ନାରେ ଏ ଯେଉଁ ମିଛ କହୁଛନ୍ତି, ଏଇଟା ଠିକ୍? ତ ରିଏଲିଟି ଯୋଗୀ ଆଦିତ୍ୟନାଥର କେସ୍ ଯଦି ଆପଣ ଗୁଗୁଲରୁ ସର୍ଚ୍ଚ କରିବେ ତ ଆପଣ ଜାଣିପାରିବେନି କେତେ କେସ୍। ଯଦି ମୁଁ ଓପନ୍ କରିକି ଯଦି ପଢ଼ିମି ଚାର୍ଜସିଟ୍ ତ ସରିବନି। ତ ଯୋଗୀ ଆଦିତ୍ୟନାଥର ତିନିଟା ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ଅଛି। ଆଉ ମୁଁ କିଛି 3 charges related to punishment for rioting 147 IPC, ଇଏ ବି ଗୋଟେ କେସ୍ ଅଛି। 2 charges rioting armed with weapon IP section 148, ଇଏ ବି। ତ ଯଦି ମୁଁ ଗୁଗଲ ଓପନ୍ କରିକି ୟା ଚାର୍ଜସିଟ୍ ବିଷୟରେ, ଯୋଗୀ ଆଦିତ୍ୟନାଥ ବିଷୟରେ ମୁଁ ପଢ଼ିମି ତ ଇଏ କେସ୍ ଏଣ୍ଡିଂ ହେବନି। ତ ଇଏ ହେଉଛି ଆପଣଙ୍କ ଯୋଗୀ ଆଦିତ୍ୟନାଥର ରିଅଲିଟି। ଇଏ ହେଉଛି ଆପଣଙ୍କର ଦୁଧ କା ଦୁଧ ପାନି କା ପାନି, ଯେଉଁ ଜନତାଙ୍କ ସାମ୍ନାରେ ଯେଉଁ ଭାଷଣ ଦେଇ କହିଦେଲେ, ତ ଇଏ କେତେ ବଡ଼ ରିଅଲିଟି। ଆପଣ ନିଜେ କ୍ରିମିନାଲକୁ ପଲିଟିସିଆନରେ ରଖିଛନ୍ତି ଆଉ ଭାଷଣ ଲୋକଙ୍କ ସାମ୍ନାରେ ଦେଉଛନ୍ତି କେତେ କେତେ ବଡ଼ ଭାଷଣ। ତ ବାह ବାह ମୋଦି। ଏବେ ଆସନ୍ତୁ ଟିକେ ଦେଖିବା ଯୋଗୀ ଆଦିତ୍ୟନାଥ ଆଚିଭମେଣ୍ଟ ବିଷୟରେ କିଛି ତାଙ୍କ ଭିଡ଼ିଓ। ଚାଲନ୍ତୁ ଟିକେ ସେ ଭିଡ଼ିଓ ଉପରେ ନଜର ପକାଇବା।
इस देश का बहुसंख्यक समाज उनकी फिल्मों का बहिष्कार कर देगा तो।
एक आम मुसलमान की तरह उनको भी सड़कों पे भटकना पड़ेगा। मुझे लगता है शाहरुख खान की भाषा में और हाफिज सईद की भाषा में कोई अंतर नहीं है।
We start questioning creativity or creative people, we are doing the most disservice to the nation. If there is intolerance to creativity, and if there is intolerance in a country because of religion, we are taking away every forward step a nation.
Shahrukh Khan जैसे लोग जो इस देश की संस्कृति पर, देश की परंपरा पर हमला कर रहे हैं, उनका एक कृत्य उसी श्रेणी में आता है।
शाहरुख खान नहीं है, कई ऐसे लोग
जितने लोग हैं सबका कृत्य उसी श्रेणी में आता है, देशद्रोह की श्रेणी में आता है। उत्तर प्रदेश में और जगह तो हिंदू बालिकाएं जाती होंगी, लेकिन गोरखपुर में मुस्लिम बालिकाएं हिंदुओं के घर में आती हैं। कि अगर वह एक हिंदू बालिका को ले जाएंगे तो कम से कम 100 मुस्लिम बालिकाओं को हिंदू, अगर एक हिंदू को मारेंगे तो 100 को हम भी मारेंगे।
5 में एटा जिले में 1800 ईसाइयों को आपने कन्वर्ट कराया।
हाँ, मैंने हिंदू बनाया है, परावर्तन है वो मैंने नहीं कराया। मैंने गोरखपुर में भी ऐसे तमाम ऐसे मामले हैं। हिंदू अलग संस्कृति है, मुस्लिम अलग संस्कृति है, दोनों एक साथ नहीं रह सकती। दो संस्कृतियां कभी एक साथ नहीं रह सकती हैं। ये टकराव होगा, जरूर होगा। और जब दो संस्कृतियां एक साथ नहीं रह सकती, इसलिए उसका विभाजन असंभव ही है, अवश्य होना चाहिए। एक चेतावनी है, जिस दिन ये देश
ଫ୍ରେଣ୍ଡ, ଆପଣ ଦେଖିଲେ ଭିଡ଼ିଓରେ ରିଏଲିଟି ଅଫ୍ ଯୋଗୀ ଆଦିତ୍ୟନାଥ। ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ମୋଦି ସପୋର୍ଟର ଅଛନ୍ତି ସେମାନଙ୍କୁ ଅନୁରୋଧ, ଯେକୌଣସି ସୋସିଆଲ ମିଡ଼ିଆ ହେଉ କିମ୍ବା ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ମାଧ୍ୟମରେ କୌଣସି ହିନ୍ଦୁ, ମୁସଲିମ, ରାମ ମନ୍ଦିର, ଏମିତି ବହୁତ କିଛି ପଲିଟିକାଲ କଥାକୁ ନେଇ ଆପଣଙ୍କୁ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଉଥିବ, ତାର ଚାନ୍ସ 99% ମିଛ ହୋଇଥାଏ। ତ ଆପଣ ଏହାକୁ ଦୂରରେ ରୁହନ୍ତୁ। ଆପଣଙ୍କୁ ରିଏଲିଟି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ବାକି ଆପଣଙ୍କ ଇଚ୍ଛା, ଆପଣ କାହାକୁ ସପୋର୍ଟ କରିବେ ନାହିଁ। ଯାହା ବି ହେଉ, ବିଜେପି ସବୁବେଳେ ଚେଷ୍ଟା କରିଥାଏ ଯେକୌଣସି ମିଛ କଥାକୁ ସତ୍ୟରେ ପ୍ରମାଣିତ କରିବା ପାଇଁ। ତ ଆପଣମାନଙ୍କୁ ତାର ଗୋଟିଏ ଅସ୍ତ୍ର ହେଉଛି ହିନ୍ଦୁ ମୁସଲିମକୁ ନେଇ ଇସ୍ୟୁ କରିବା ଆଉ ଆପଣଙ୍କଠୁ ସତ୍ୟ ପ୍ରମାଣିତ କରି ଯେକୌଣସି ବାଟରେ ଆପଣଙ୍କୁ ମୋଟିଭେଟ୍ କରିବା। ତ ଏହା ହିଁ ହେଉଛି ବିଜେପିର କାମ। ବାକି ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ। ରିଅଲିଟି ମୁଁ ଦେଖେଇଲି 2014ରେ କେମିତି କହୁଥିଲେ ଯିଏ ବି ଯୋଗୀ ଆଦିତ୍ୟନାଥ, ଯାହାକି ତାକୁ ଡେଭଲପମେଣ୍ଟ ଭାରତର କୁହାଯାଉଛି, ଡେଭଲପମେଣ୍ଟ କରିବ ଆଉ କିଛି ଦିନ ପରେ ପ୍ରଧାନମନ୍ତ୍ରୀ ହେବ। ଯିଏ କ୍ରିମିନାଲ ତାକୁ ବିକାଶର ଲକ୍ଷ୍ୟ କୁହାଯାଉଛି। ବା ବାରେ ଇଏ ହେଉଛି ଆମ ଭାରତର ରିଅଲିଟି। ବାକି ଆପଣ କେଉଁଟା ସତ୍ୟ, କେଉଁଟା ମିଛ, ଆପଣ ନିଜେ ଭାବନ୍ତୁ ଆଉ ନିଜେ ଜାଣନ୍ତୁ, ନିଜେ ବିଚାର କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ସବୁଠୁ ଭଲ। କୌଣସି ପଲିଟିସିଆନ୍ ଇଏରେ ପଡ଼ି ଆପଣ ଆଗକୁ ଯିବେ, ଇଏ ସବୁ କିଛି ନାହିଁ। ଆମର ଲକ୍ଷ୍ୟ ହେଉଛି ଭାରତର ବିକାଶର ଲକ୍ଷ୍ୟ, ଯିଏ ବି ଯାହା କରୁ। କିନ୍ତୁ ଆପଣଙ୍କୁ ଏମିତି ମିଛ କଥା କହି ମୋଟିଭେଟ୍ କରି ଯାହା ବିକାଶ ନାଁରେ କରପ୍ସନ୍ ଚାଲିଛି, ତାହା ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଆଉ ଗୋଟେ ରିଏଲିଟି ଭିଡ଼ିଓ ଆଣିବି। ତା ପର୍ଯ୍ୟନ୍ତ ଭିଡ଼ିଓକୁ ସହିତ ଯୋଡ଼ି ହେବା ପାଇଁ ଆମ ପେଜ୍କୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।
Not defending them. जिन्होंने बोला उनको ओम नमः शिवाय, ओम नमः शिवाय, ओम नमः शिवाय, उनको अंदर कर देना चाहिए जिन्होंने इस तरह की बदतमीजी की है। हैं कुछ ऐसे लोग पार्टी में जो बकवास करते हैं, चाहे वो साध्वी हैं, चाहे वो और कोई ना योगी हैं, उनको अंदर कर देना चाहिए, उनको डांटना चाहिए और उनको निकाल देना चाहिए।